କୋଟିପତି ହେବା ଆଶାରେ ନରବଳି। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ଶେରଗଡ଼ ବ୍ଲକର ପୁରୁଣା ପିତ୍ତଳ ଗ୍ରାମରେ। ଖବର ମୁତାବକ, ଗତ 3 ତାରିଖ ଦିନ ରାତିରେ ପିତ୍ତଳ ଗ୍ରାମର 8 ଜଣ ପ୍ରାପ୍ତ ବୟସ୍କ ବ୍ୟକ୍ତି ସେହି ଗ୍ରାମର 12 ବର୍ଷର ନାବାଳିକା ଝିଅକୁ ଅପହରଣ କରି ନେଉଥିଲେ। ମାତ୍ର ଝିଅଟି କୌଣସି ମତେ ସେମାନଙ୍କ କବଳରୁ ଖସି ପଳାଇ ଆସିବାରେ ସକ୍ଷମ ହୋଇଥିଲା। ଏହାପରେ 4 ତାରିଖ ଦିନ ନାବାଳିକାର ଭାଇ ଆସିକା ଥାନାରେ ଏ ଘଟଣା ସଂକ୍ରାନ୍ତରେ ଅଭିଯୋଗ କରିଥିଲେ। ଭାଇର କହିବା ଅନୁଯାୟୀ, ବିଗତ କିଛି ଦିନ ହେବ ଅପହରଣକାରୀମାନେ 30,000 ଟଙ୍କା ଦେଇ ନାବାଳିକାକୁ କିଣିବାକୁ ଚାହୁଁଥିଲେ। ମାତ୍ର ଭାଇ ଏ କଥାରେ ରାଜି ନ ହେବାରୁ ଗଣ୍ଡଗୋଳ ହୋଇଥିଲା। ଅପରାଧୀମାନେ ଧମକ ଚମକ ମଧ୍ୟ ଦେଇଥିଲେ। ତେବେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ଅପହରଣ ଉଦ୍ୟମର ମାଷ୍ଟର ମାଇଣ୍ଡ ଚିତ୍ରସେନ ତରାଇ ସମେତ ଅନ୍ୟ 2 ଜଣଙ୍କୁ ଗିରଫ କରିଛି ପୋଲିସ। ମାତ୍ର ଅନ୍ୟ 5 ଅଭିଯୁକ୍ତ ଏବେ ମଧ୍ୟ ଫେରାର ଅଛନ୍ତି। ଆସିକା ଥାନାରେ 446ରେ ମାମଲା ରୁଜୁ ହେବା ସହ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ 363, 364, 370, 511, 307 ଓ 506 ଦଫା ରୁଜୁ ହୋଇଛି। ତେବେ ଅଭିଯୁକ୍ତମାନେ ପୋଲିସ ଆଗରେ ବଳି ପାଇଁ ଅପହରଣ କରୁଥିବା କଥା ସ୍ୱୀକାର କରିଛନ୍ତି। Bureau report, NNS Odia.